ଆହୁରି ପଢ, ଭଲରେ ମନ ଧ୍ୟାନ ଦେଇକି ପଢ। ଯାହା ବି ଡାଉଟ ରହିବ ପଚାରିବ, ଠିକ ଅଛି? ଛୋଟ ଛୋଟ ଜିନିଷ ମଧ୍ୟ ଡାଉଟ ରହିଲେ ପଚାରିବ, ହଁ ନା ନାଇଁ? ଗୁରୁଚାନ୍ଦ କୋଚିଂ ସେଣ୍ଟର ପିଲା ସବୁଠୁ ଭଲ ପଢିବାର ଅଛି। ପଢିବାର ଅଛି ନା ନାଇଁ? ହଁ, ଯିଏ କ୍ଲାସରେ ଫାଷ୍ଟ ହବ, ଆମ କୋଚିଂ ତରଫରୁ ତାକୁ ଡିକ୍ସନାରୀ ଦେବି ମୁଁ। ହଁ, ଗିଫ୍ଟ ହେଲା। ଶୁଣା ପିଲା, କୃତ୍ରିମ ଉପଗ୍ରହ ଗୁଡ଼ିକ ପୃଥିବୀ ତଥା ଅନ୍ୟ ଗ୍ରହମାନଙ୍କ ଚାରିପଟେ ପରିକ୍ରମଣ କରନ୍ତି, ଠିକ ନା ଭୁଲ? ଠିକ। ସୁନା ପିଲା, ହେଲା। ୟୁରେନସ୍ ଗ୍ରହର ପରିକ୍ରମଣ ସମୟ 48 ବର୍ଷ, ଠିକ ନା ଭୁଲ? ଭୁଲ। କଣ? ଗ୍ରହମାନେ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରନ୍ତି, ଠିକ ନା ଭୁଲ କୁହ? ଠିକ। କଣ ଠିକ? ଗ୍ରହମାନଙ୍କର କକ୍ଷପଥ ସମ୍ପୂର୍ଣ୍ଣ ବୃତ୍ତ, ବୃତ୍ତ ମାନେ ଗୋଲ, ଠିକ ନା ଭୁଲ କୁହ? ଭୁଲ। ସମ୍ପୂର୍ଣ୍ଣ ବୃତ୍ତ ନୁହଁ, ଟିକେ ଏମିତି ଇଲିପ୍ଟିକାଲି ଆସିବ। ତମର କଣ ଟିକେ ଅଣ୍ଡା ଭଳିଆ ଲମ୍ବା ଆଳିଆ ଆସିବ, ବୁଝିପାରୁ? ନକ୍ଷତ୍ର ମାନଙ୍କର ନିଜର ଆଲୋକ ଓ ଉତ୍ତାପ ରହିଥାଏ, ଠିକ ନା ଭୁଲ କୁହ? ପୃଥିବୀର କେତୋଟି ପ୍ରାକୃତିକ ଗ୍ରହ ଅଛି କୁହ? ଗୋଟିଏ। କେତୋଟି? ଗୋଟିଏ। ମହାକାଶୀ ବିଜ୍ଞାନୀ ମାନେ କେଉଁ ଗ୍ରହକୁ ବାଦ ଦେଇ ଦେଇଛନ୍ତି କୁହ? କଣ? ପ୍ଲୁଟୋକୁ ବାଦ ଦେଇ ଦେଇଛନ୍ତି। ଆଗରେ ପ୍ଲୁଟୋ ଥିଲା, କିନ୍ତୁ ଏବେ ପ୍ଲୁଟୋକୁ ବାଦ ଦିଆଯାଇଛି। ପୃଥିବୀର କେତୋଟି ପ୍ରାକୃତିକ ଗ୍ରହ ଅଛି କୁହ? ଗୋଟିଏ। କେତୋଟି? ଗୋଟିଏ। ଦୂରତା ଅନୁସାରେ ସବୁଠାରୁ ଦୂରରେ କେଉଁ ଗ୍ରହ ଅବସ୍ଥିତ? ନେପଚୁନ। କଣ? ନେପଚୁନ। ସୁନା ପିଲା ସବୁ, ହେଲା। ଦୂରତା ଅନୁସାରେ ସୂର୍ଯ୍ୟଙ୍କର ନିକଟତମ ଗ୍ରହ କିଏ କୁହ? କିଏ? ବୁଧ। ଆମ ସୌରଜଗତ ଡ୍ୟାସ ଛାୟାପଥରେ ଅବସ୍ଥିତ, ତମେ କୁହ। ଆକାଶ ଗଙ୍ଗା। କଣ? ଆକାଶ ଗଙ୍ଗା ଛାୟାପଥରେ ସୌରଜଗତ ଗଠିତ। ଉଲ୍କା ଡ୍ୟାସ ରେ ଗଠିତ। ଉଲ୍କା ଧୂମକେତୁରେ ଗଠିତ। ଚନ୍ଦ୍ରପୃଷ୍ଠ କେଉଁ କେଉଁ ପଦାର୍ଥରେ ଗଠିତ କୁହ ତମେ? ଶିଳା, ପର୍ବତ, ଧୂସର ରଙ୍ଗର ବାଲି, ହଁ ନା ନାଇଁ? ଆଉ କିଛି ଜାଗାରେ ଖାଲ ହେଇକି ଥାଏ, ଖାଲୁଆ ଜାଗା, ବୁଝିପାରୁଛ ସୁନା ପିଲା? ଚନ୍ଦ୍ର ଜାଣିଛ? ଆଁ, ଚନ୍ଦ୍ର ଗ୍ରହ ନା ଉପଗ୍ରହ? ଉପଗ୍ରହ। କଣ? ଉପଗ୍ରହ। ଚନ୍ଦ୍ର ଆମକୁ ଯେତେବେଳେ ଲାଇଟ ଦିଏ, ଏମିତି ମିଞ୍ଜି ମିଞ୍ଜି ହେଇକି ଦିଏ କି ନାଇଁ? କନଷ୍ଟାଣ୍ଟଲି ଲାଇଟ ଦିଏ। କାହିଁକି? କାହିଁକି ନା ଚନ୍ଦ୍ରର ନିଜର ଆଲୋକ ନଥାଏ, ହଁ ନାଇଁ ସୁନା ପିଲା? ଚନ୍ଦ୍ର ଜାଣିଛ? ଆଁ, ଚନ୍ଦ୍ର ଗ୍ରହ ନା ଉପଗ୍ରହ? ଉପଗ୍ରହ। କଣ? ଉପଗ୍ରହ। ଆଉ କିଛି ତାରା ମାନେ ଅଛନ୍ତି ଯୋଉମାନେ ବା ଗ୍ରହ ଉପଗ୍ରହ ଏମିତି ଅଛନ୍ତି ଯୋଉମାନେ କି ଜଳୁଥିବେ, ପୁରା ଲାଇଟ ଜଳିଲା ଭଳିଆ ଜଳୁଥିବେ, ବନ୍ଦ ହବନି। ସେମାନେ କାହିଁକି ସେମିତି ଜଳିଥାନ୍ତି? କାହିଁକି ନା ସେମାନଙ୍କର ନିଜସ୍ୱ ଆଲୁଅ ନଥାଏ। ହେଲେ ତାରା ଦେଖିଛ? କିଛି ତାରା ମିଞ୍ଜି ମିଞ୍ଜି ହେଇକି ଜଳିବେ, ଆଉ କିଛି ତାରା କଣ ପୁରା କନଷ୍ଟାଣ୍ଟଲି ଜଳଉଥିବେ। ତ ଯୋଉମାନେ ମିଞ୍ଜି ମିଞ୍ଜି ହେଇକି ଦେଖାଯାଆନ୍ତି, କାହିଁକି ମିଞ୍ଜି ମିଞ୍ଜି ହେଇକି ଦେଖାଯାଆନ୍ତି କୁହ? କୁହ ତମେ। ଯୋଉମାନେ ମିଞ୍ଜି ମିଞ୍ଜି ହେଇକି ଦେଖାଯାଆନ୍ତି, ସେମାନଙ୍କର ନିଜସ୍ୱ ଆଲୋକ ଥାଏ। ତେଣୁକରି ସେମାନେ କଣ ନିଜସ୍ୱ ଆଲୋକ ଥାଏ ଓ ସେମାନେ ଆମଠାରୁ ବହୁତ ଦୂରରେ ଥାନ୍ତି, ତେଣୁକରି ଆମକୁ ମିଞ୍ଜି ମିଞ୍ଜି ଦେଖାଯାଆନ୍ତି। ଉପଗ୍ରହ କାହାକୁ କୁହାଯାଏ?
ଯାହାର ନିଜସ୍ୱ ଆଲୋକ ନଥାଏ, ସୂର୍ଯ୍ୟଙ୍କ ଠାରୁ ଆଲୋକିତ।
ଯାହାର ନିଜସ୍ୱ ଆଲୋକ ନଥାଏ, ସୂର୍ଯ୍ୟର ଆଲୋକରେ ଆଲୋକିତ ହୋଇଥାନ୍ତି, ସେମାନଙ୍କୁ କଣ କୁହାଯାଏ? ଉପଗ୍ରହ କୁହାଯାଏ। କେଉଁ ଗ୍ରହରେ ଉଦ୍ଭିଦ, ମଣିଷ, ଅନ୍ୟାନ୍ୟ ଜୀବଜନ୍ତୁ ବସବାସ କରିପାରନ୍ତି? ଜୋରେ କୁହ। କେଉଁ ଗ୍ରହରେ? ପୃଥିବୀରେ ବାସ କରନ୍ତି। ବୁଧରେ କାହିଁକି କରିପାରିବେନି, କିଏ କହିବ?
କୁହ ତମେ।
ବେଶୀ ଗରମ ସୂର୍ଯ୍ୟ ପାଖରେ।
ଗରମ।
ହଁ ସାର୍, ସୂର୍ଯ୍ୟ ପାଖରେ ଅଛି, ସେଥିପାଇଁ ଗରମ ହେଉଛି।
ଯେହେତୁ ସୂର୍ଯ୍ୟ ନିକଟରେ ଅଛି ଆଉ ଅତ୍ୟଧିକ ଗରମ ସେଠାରେ, ହଁ ନା ନାଇଁ? ତ ଅତ୍ୟଧିକ ଗରମରେ ଲୋକ ବା ଜୀବଜନ୍ତୁ ବସବାସ କରିପାରିବେ ନାହିଁ। ନେପଚୁନରେ ଲୋକମାନେ ବସବାସ କରିପାରନ୍ତି ନାହିଁ କାହିଁକି କୁହ?
ସବୁ ଥଣ୍ଡା, ବରଫ।
ଯେହେତୁ ସୂର୍ଯ୍ୟଙ୍କ ଠାରୁ ବହୁତ ଦୂରରେ ଅଛି, ଆଉ ବହୁତ ଦୂରରେ ମାନେ କଣ? ବେଶୀ ଥଣ୍ଡା, ପ୍ରବଳରୁ ଅଧିକ ଥଣ୍ଡା ସେଇଠି, ପ୍ରବଳରୁ ପ୍ରବଳ ଥଣ୍ଡା। ଆଉ ଅତ୍ୟଧିକ ଥଣ୍ଡା ହବା ଫଳରେ ସେଇଠି ଯାହା ଦେଖିବୁ ସବୁ କଣ ହେଇଥିବ? ବରଫ ହେଇଥିବ। ସେଥିପାଇଁ ସେଠି ଲୋକମାନେ ବା ଜୀବଜନ୍ତୁ ବସବାସ କରିପାରନ୍ତି ନାହିଁ, ହଁ ନା ନାଇଁ? ସୁନା, ଦୂରତା କ୍ରମ ଅନୁସାରେ ସୌର ଜଗତର ଗ୍ରହ ଗୁଡ଼ିକର ନାମ କୁହ। ହଁ, ତମେ କୁହ।
ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ।
ନେପଚୁନ। ସୌର ଜଗତ କାହାକୁ କହିବା?
ଆଠଟି ଗ୍ରହ, ତିନୋଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ସହିତ ଧୂମକେତୁକୁ ନେଇ ସୌରଜଗତ।
ଆକାଶରେ ସୂର୍ଯ୍ୟ, ଆଠଟି ଗ୍ରହ, ଆଉ କଣ? ଅନେକ ଉଲ୍କା, ଯାହା ଯେତିକି ଉଲ୍କା ଅଛି, ତାପରେ ତମର ଧୂମକେତୁ, ଏ ସବୁକୁ ନେଇକି ଗୋଟେ ପରିବାର ଗଠିତ ହେଇଛି। ସେ ପରିବାରକୁ ଆମେ କଣ କହିବା? ସୌର ଜଗତ ବୋଲି କହିବା। ବୁଝିପାରୁଛ? ସୁନା,